ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟିଏ ବଡ଼ ଖବର। ରାୱଲପିଣ୍ଡିରେ ୩ଟି ବଡ଼ ବିସ୍ଫୋରଣ ଘଟାଯାଇଛି। ପାକିସ୍ତାନରେ ଭାରତର ଜବରଦସ୍ତ ହମଲା। ପାକିସ୍ତାନର ୪ ସହରରେ ବଡ଼ ବିସ୍ଫୋରଣ ଘଟିଛି। ରାୱଲପିଣ୍ଡିରେ ୩ଟି ବଡ଼ ବିସ୍ଫୋରଣ ଘଟିଛି। ନୁର ଖାନ ଏୟାରବେସ୍ ନିକଟରେ ବଡ଼ ଧମାକା ହୋଇଛି। ଇସଲାମାବାଦରେ ମଧ୍ୟ ବିସ୍ଫୋରଣ ଘଟାଇଛି ଭାରତୀୟ ସେନା। ସୂଚନା ଯାହା ଆସୁଛି ଦର୍ଶକ ବନ୍ଧୁ, ଲାହୋରରେ ବିସ୍ଫୋରଣ ହୋଇଥିବା ନେଇ ସୂଚନା ଆସୁଛି। ସୋରକୋଟର ରଫକି ଏୟାରବେସ୍ରେ ହମଲା କରାଯାଇଛି। ପାକିସ୍ତାନର ପଞ୍ଜାବ ସୋରକୋଟରେ ବିସ୍ଫୋରଣ ହୋଇଛି। ପାକିସ୍ତାନ ସେନାର ଏୟାରବେସ୍ ଉପରେ ମଧ୍ୟ ବିସ୍ଫୋରଣ ହୋଇଛି।
और बहुत आग बेकाबू हुई हुई है।
ଚକଲାଲା କ୍ୟାଣ୍ଟ ନିକଟରେ ଧମାକା ହୋଇଛି। ପେଶୱାର ନିକଟରେ ମଧ୍ୟ ବିସ୍ଫୋରଣ ହୋଇଛି। ସମସ୍ତ ଏୟାରବେସ୍କୁ ବନ୍ଦ କରିଦେଇଛି ଭାରତୀୟ ସେନା। ଭାରତର ୬ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ଯାହା ସୂଚନା ରହୁଛି, ପାକ୍ ସେନାର ଦାବି କରୁଛି।
सॉरी, गाड़ी वाली गलत गुजरी है, बच गई, शुक्र है। जब गिरा ना आपने देखी गाड़ी गुजर गई है। मैंने भी सोचा तो देखा नहीं है।
ଇଏ କରାଚି ଇସଲାମାବାଦ ଏୟାରପୋର୍ଟ ବନ୍ଦ କରିଛି। ଲାହୋର ସିଆଲକୋଟ ଏୟାରପୋର୍ଟ ମଧ୍ୟ ବନ୍ଦ କରିଛି। ପାକିସ୍ତାନ ଉପରେ ଭାରତୀୟ ସେନାର ପରାକ୍ରମ ଇଏ କହିପାରିବା।
स्टेशन मोड़ चकलाला पेट्रोल वाला टैंकर फट गया।
ପାକିସ୍ତାନ ଉପରେ ଭାରତର ଜବରଦସ୍ତ ହମଲା ସାମ୍ନାକୁ ଆସୁଛି। ପାକିସ୍ତାନର ୪ଟି ସହର, ବଡ଼ ବଡ଼ ୪ଟି ସହର ଉପରେ ବିସ୍ଫୋରଣ କରିଛି ଭାରତୀୟ ସେନା।
आग ही आग है और बहुत आग।
ରାୱଲପିଣ୍ଡିରେ ୩ଟି ବଡ଼ ବିସ୍ଫୋରଣ ଘଟାଯାଇଛି। ନୁର ଖାନ ଏୟାରବେସ୍ ନିକଟରେ ବଡ଼ ଧମାକା ହୋଇଛି। କହିପାରିବା ଆମେ ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରାଯାଇଛି। ଏୟାରବେସ୍ ଗୁଡ଼ିକୁ ଟାର୍ଗେଟ କରିଛି ଏବଂ ଭାରତୀୟ ସେନା। ଇଏ ତାର ଚିତ୍ର ଦେଖିପାରୁଥିବେ ଆପଣ। ଇସଲାମାବାଦରେ ମଧ୍ୟ ଭୟଙ୍କର ବିସ୍ଫୋରଣ ଘଟାଇଛି। ତାଣ୍ଡବ ରଚିଛି ଭାରତୀୟ ସେନା। ପାକିସ୍ତାନ ଭିତରେ ପଶି ତାଣ୍ଡବ ରଚିଛି ଭାରତୀୟ ବାୟୁସେନା। ଇଏ ସକାଳୁ ତାଜା ଚିତ୍ର, ବିଗ୍ ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପାକିସ୍ତାନରେ ବିସ୍ଫୋରଣ ଘଟାଇଛି ଭାରତୀୟ ସେନା। ବର୍ତ୍ତମାନ ସମୟର ଦର୍ଶକ ବନ୍ଧୁ, ଇଏ ବଡ଼ ଖବର, ୱାର ବ୍ରେକିଂ। ଭାରତରେ ପାକିସ୍ତାନର
स्टेशन मोड़ चकलाला पेट्रोल वाला टैंकर फट गया। आग ही आग है
ପାକିସ୍ତାନରେ ବର୍ତ୍ତମାନ ଭାରତୀୟ ସେନାର ଇଏ ଜବରଦସ୍ତ ହମଲାର ଚିତ୍ର ସାମ୍ନାକୁ ଆସୁଛି। ପାକିସ୍ତାନର ୪ଟି ସହରରେ ବଡ଼ ବିସ୍ଫୋରଣ ଘଟିଛି।
और बहुत आग बेकाबू हुई हुई है।
ରାୱଲପିଣ୍ଡିରେ ୩ଟି ବଡ଼ ବିସ୍ଫୋରଣ ଘଟିଛି। ନୁର ଖାନ ଏୟାରବେସ୍ ନିକଟରେ ଇଏ ବଡ଼ ଧମାକାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଭାରତୀୟ ବାୟୁସେନାର ଇଏ ପରାକାଷ୍ଠାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
सॉरी, गाड़ी वाली गलत गुजरी है, बच गई, शुक्र है। जब गिरा ना आप देखिए गाड़ी गुजर गई है। मैंने भी सोचा तो देखा नहीं है।
ଇସଲାମାବାଦରେ ମଧ୍ୟ ବିସ୍ଫୋରଣ ଘଟିଥିବା ସୂଚନା ଯାହା ଆସୁଛି। ଲାହୋରରେ ବିସ୍ଫୋରଣ ହୋଇଥିବା ମଧ୍ୟ ସୂଚନା ଆସୁଛି। ସୋରକୋଟ ରଫକି ଏୟାରବେସ୍ରେ ମଧ୍ୟ ହମଲା କରିଥିବା ନେଇ ପାକିସ୍ତାନ ଦାବି କରୁଛି। ସୋରକୋଟରେ ବିସ୍ଫୋରଣ ହୋଇଛି। ପାକିସ୍ତାନ ସେନାର ଏୟାରବେସ୍ ଉପରେ ଏବେ ସିଧାସଳଖ ବିସ୍ଫୋରଣ କରାଯାଇଛି। ପାକିସ୍ତାନ ସେନାର ଏୟାରବେସ୍ ଯାହା ରହିଛି, ଯେଉଁଠି ସବୁ ଯୁଦ୍ଧାସ୍ତ୍ର ରହିଥାଏ, ଯୁଦ୍ଧ ବିମାନ ରହିଥାଏ, ଏଥର ସିଧାସଳଖ ଭାରତୀୟ ସେନାର ଟାର୍ଗେଟରେ ପାକିସ୍ତାନ
स्टेशन मोड़ चकलाला पेट्रोल वाला टैंकर फट गया।
ଏୟାରବେସ୍। ଇଏ ବଡ଼ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି।
आग ही आग है
ପେଶୱାର ନିକଟରେ ମଧ୍ୟ ବିସ୍ଫୋରଣ ହୋଇଥିବା ନେଇ ସମସ୍ତ ଖବର ଆସୁଛି।
और बहुत आग बेकाबू हुई हुई है।
ସମସ୍ତ ଏୟାରବେସ୍କୁ ବନ୍ଦ କରିଦେଇଛି ପାକିସ୍ତାନ। ଭାରତର ୬ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ପାକ୍ ସେନାର ଇଏ ଦାବି। ପାକ୍ ସେନା ନିଜେ କହିଛି ଦର୍ଶକ ବନ୍ଧୁ, ଭାରତ ୬ଟି ବାଲିଷ୍ଟିକ୍ ମିସାଇଲ ମାଡ଼ କରିଥିବା ନେଇ ପାକ୍ ସେନା ଦାବି କରିଛି। କରାଚି ଇସଲାମାବାଦ ଏୟାରପୋର୍ଟକୁ ବନ୍ଦ କରିଦେଇଛି ପାକିସ୍ତାନ। ଲାହୋର ସିଆଲକୋଟ ଏୟାରପୋର୍ଟ ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର, ୱାର ବ୍ରେକିଂ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ସିଧାସଳଖ ଭାରତ ଘରେ ପଶି ପାକିସ୍ତାନର ବିଭିନ୍ନ ସ୍ଥାନରେ ଧମାକା ଘଟାଇଛି। ବର୍ତ୍ତମାନ ସମୟର ବଡ଼ ଖବର ଇଏ। ପାକିସ୍ତାନରେ ଭାରତର ଜବରଦସ୍ତ ହମଲାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ୪ଟି ବଡ଼ ସହର ଏଥର ଭାରତର ଟାର୍ଗେଟରେ। ପାକିସ୍ତାନର ୪ଟି ବଡ଼ ସହର ଏବଂ ବଡ଼ ସହରରେ ବ୍ୟାପକ ଭାବେ ବିସ୍ଫୋରଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ସିଧାସଳଖ ବଡ଼ ଖବର ଆମେ ଦେଖାଉଛୁ ଦର୍ଶକ ବନ୍ଧୁ। ନନ୍ଦିଘୋଷ ଟିଭିରେ ଲଗାତାର ଭାବେ ୱାର ବ୍ରେକିଂ ସାମ୍ନାରେ ରଖୁଛୁ। ଗୋଟିଏ ପରେ ଗୋଟିଏ ବଡ଼ ଖବର। ରାୱଲପିଣ୍ଡିରେ ୩ଟି ବଡ଼ ବିସ୍ଫୋରଣର ଚିତ୍ର। ନୁର ଖାନ ଏୟାରବେସ୍ ନିକଟରେ ବଡ଼ ଧମାକା। ଇସଲାମାବାଦରେ ମଧ୍ୟ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପାକିସ୍ତାନର ବଡ଼ ବଡ଼ ସହରକୁ ଏଥର ଟାର୍ଗେଟ କରିଛି ଭାରତୀୟ ବାୟୁସେନା ଏବଂ ତାଣ୍ଡବ ରଚିଛି। ସିଧାସଳଖ ପାକିସ୍ତାନରେ ଘରେ ପଶି ତାଣ୍ଡବ ରଚିଛନ୍ତି ଭାରତୀୟ ବାୟୁସେନା ଏବଂ ଗୋଟିଏ।